ଆପଣ କିଛି ବିଧି ବ୍ୟବସ୍ଥା ନ ମାନିକରି ଯୋଉଟା ଗୋଟେ ସିନ୍ଥେଟିକ୍ ଟର୍ଫ ଯୋଉଟା ଅଛି, ତା ଉପରେ ଆପଣ ଗାଡ଼ି ଚଲେଇ ଦେଉଛନ୍ତି, କାରଣ ଆପଣ ମନ୍ତ୍ରୀ। ଏବଂ ଯେତେବେଳେ ତାର ସମାଲୋଚନା ହେଉଛି, ସିଧାସଳଖ ହେଉଛି, ଠିକ୍ ଅଛି, ଗୋଟେ ଭୁଲ ହେଇଛି ଯେ ଏଇଟା ଆଉ ଥରେ ପୁନରାବୃତ୍ତି ହେବ ନାହିଁ କହିକରି ମନ୍ତ୍ରୀ ଯଦି କ୍ଷମା ମାଗିଦେଲେ କିଛି ଅସୁବିଧା ହୁଅନ୍ତା ନାହିଁ। ମନ୍ତ୍ରୀ ତାକୁ ନେଇକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ଯେ ପୂର୍ବତନ ମନ୍ତ୍ରୀ ଆଜିକାଲି ବହୁତ ଆକ୍ଟିଭ ଅଛନ୍ତି। ଆଜ୍ଞା, ପୂର୍ବତନ ମନ୍ତ୍ରୀ ହେଉଛନ୍ତି ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ପ୍ରଶ୍ନ ପଚାରିବେ। ଯଦି ପ୍ରଶ୍ନ ଶୁଣିବାକୁ ଭଲ ଲାଗୁନାହିଁ, ତାହେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦିଅନ୍ତୁ, କେହି ଆପଣଙ୍କୁ ପ୍ରଶ୍ନ ପଚାରିବେ ନାହିଁ। ଯଦି ମନ୍ତ୍ରୀ ପଦରେ ଅଛନ୍ତି, ତାହେଲେ ଲୋକ ପ୍ରଶ୍ନ ପଚାରିବେ।
ସାର୍, ବର୍ତ୍ତମାନ କ୍ରୀଡ଼ାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତୁଷାରକାନ୍ତି ବେହେରା ଯୋଉ ପ୍ରଶ୍ନ ଉଠେଇଛନ୍ତି ଯେ କଳିଙ୍ଗ ଷ୍ଟାଡିୟମର ଯୋଉ ଟ୍ରାକ୍ ରହିଛି, ରନିଂ ଟ୍ରାକ୍ ରହିଛି, ତା ଉପରକୁ ବର୍ତ୍ତମାନର କ୍ରୀଡ଼ା ମନ୍ତ୍ରୀ ତା ଉପରେ ଗାଡି ଚଲେଇବାକୁ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଉଛି ଯେ ଯେକୌଣସି ସମ୍ବେଦନଶୀଳ ବ୍ୟକ୍ତି, ଯେ କ୍ରୀଡ଼ା ସମ୍ପର୍କରେ ଯାହାର ସାଧାରଣ ଜ୍ଞାନ ଥିବ, ସିଏ କେବେ ବି ଆପଣଙ୍କର ଗୋଟେ ଟ୍ରାକ୍ ଭିତରକୁ, ସିନ୍ଥେଟିକ୍ ଟ୍ରାକ୍କୁ ଗାଡ଼ି ଚଲେଇବ ନାହିଁ। ଏଇଟା ହେଉଛି ଗୋଟେ ସାଧାରଣ ଜ୍ଞାନ। ଯାହାର ବି ଟିକେ କ୍ରୀଡ଼ା ସମ୍ପର୍କରେ ସାଧାରଣ ଜ୍ଞାନ ଅଛି ବା ଯାହାର ଟିକେ ସାଧାରଣ ଇଚ୍ଛା କି ଆଗ୍ରହ ଅଛି, ସେଇ କାମଟି କରିବ ନାହିଁ। ଏବଂ ଆପଣ ମନ୍ତ୍ରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କର କ'ଣ ଏତେ ଜରୁରୀ ଆଉ ଅସ୍ୱାଭାବିକ ପରିସ୍ଥିତି ଆପଣଙ୍କର ପଡ଼ିଲା ଯେ ଆପଣଙ୍କୁ କଳିଙ୍ଗ ଷ୍ଟାଡିୟମର ଟ୍ରାକ୍କୁ ଆପଣଙ୍କର ଗାଡ଼ି ଚଲେଇବାକୁ ପଡ଼ିଲା? ଏବଂ ଏ ସମ୍ପର୍କରେ ଯେତେବେଳେ ବିରୋଧୀ ଦଳ ଗୁଡ଼ିକ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ଆପଣ କହୁଛନ୍ତି ଯେ ଏମିତି କିଛି ଜରୁରୀ ଏବଂ ଅସ୍ୱାଭାବିକ ପରିସ୍ଥିତି ହେଲା ଯାହାଫଳରେ ଆମେ ତା ଭିତରେ କ'ଣ କଲେ ଆପଣ? କ'ଣ ମାନେ ଟ୍ରାକ୍ ଭିତରେ କ'ଣ ଖେଳାଳି ଦୌଡ଼ୁଥିଲେ, ଇଭେଣ୍ଟ ହେଉଥିଲା, ନା ମନ୍ତ୍ରୀ ଦୌଡ଼ୁଥିଲେ ପଡ଼ିଗଲେ? କ'ଣ ସେ ଅସ୍ୱାଭାବିକ ପରିସ୍ଥିତି ଟିକେ ଆମେ ଟିକେ ଜାଣିବାକୁ ଚାହୁଁଛୁ, ରାଜ୍ୟବାସୀ ଜାଣିବା ଦରକାର। ପ୍ରଥମ କଥା ହେଉଛି ଯେ କ୍ଷମତାର ଅହଙ୍କାର ଏତେ ଜୋରରେ ମୁଣ୍ଡକୁ ଚଢ଼ିଗଲାଣି ଯେ ଆଉ କାହାକୁ ଆପଣ ମାନୁନାହାନ୍ତି। ଆପଣ ଭାବୁଛନ୍ତି ଯେ ପୁରା ରାଜ୍ୟର ଯୋଉ ମାନେ ରାଜ୍ୟର ପ୍ରଶାସନ, ରାଜ୍ୟର ଭିତ୍ତିଭୂମି, ରାଜ୍ୟର ଅନୁଷ୍ଠାନ ସବୁଗୁଡ଼ିକରେ ଆପଣ ରାଜା, ଆଉ ଆପଣ ଯାହା ଚାହିଁବେ ତାହା କରିବେ। ପ୍ରଥମ କଥା ହେଉଛି ଯେ ଷ୍ଟାଡିୟମର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ପର୍ଯ୍ୟନ୍ତ ଗାଡ଼ି ଯାଇପାରିବ, ତାପରେ ଗାଡ଼ି ଯିବା କଥା ନୁହଁ। ଯେତେବେଳେ ବି ଯାଏ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ ଯେ ଧରନ୍ତୁ ଆପଣଙ୍କର ଯଦି ଷ୍ଟାଡିୟମଟାକୁ ଅନ୍ୟ କୌଣସି କାର୍ଯ୍ୟ ପାଇଁ ୟୁଜ୍ କରିବେ, ସେଥିପାଇଁ କ୍ଲିୟରାନ୍ସ ଦରକାର ଅଛି, ତାର ବିଭିନ୍ନ ବିଧି ବ୍ୟବସ୍ଥା ଅଛି। ଆପଣ କିଛି ବିଧି ବ୍ୟବସ୍ଥା ନ ମାନିକରି ଯୋଉଟା ଗୋଟେ ସିନ୍ଥେଟିକ୍ ଟର୍ଫ ଯୋଉଟା ଅଛି, ତା ଉପରେ ଆପଣ ଗାଡ଼ି ଚଲେଇ ଦେଉଛନ୍ତି, କାରଣ ଆପଣ ମନ୍ତ୍ରୀ। ଏବଂ ଯେତେବେଳେ ତାର ସମାଲୋଚନା ହେଉଛି, ସିଧାସଳଖ ହେଉଛି, ଠିକ୍ ଅଛି, ଗୋଟେ ଭୁଲ ହେଇଛି ଯେ ଏଇଟା ଆଉ ଥରେ ପୁନରାବୃତ୍ତି ହେବ ନାହିଁ କହିକରି ମନ୍ତ୍ରୀ ଯଦି କ୍ଷମା ମାଗିଦେଲେ କିଛି ଅସୁବିଧା ହୁଅନ୍ତା ନାହିଁ। ମନ୍ତ୍ରୀ ତାକୁ ନେଇକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ଯେ ପୂର୍ବତନ ମନ୍ତ୍ରୀ ଆଜିକାଲି ବହୁତ ଆକ୍ଟିଭ ଅଛନ୍ତି। ଆଜ୍ଞା, ପୂର୍ବତନ ମନ୍ତ୍ରୀ ହେଉଛନ୍ତି ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ପ୍ରଶ୍ନ ପଚାରିବେ। ଯଦି ପ୍ରଶ୍ନ ଶୁଣିବାକୁ ଭଲ ଲାଗୁନାହିଁ, ତାହେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦିଅନ୍ତୁ, କେହି ଆପଣଙ୍କୁ ପ୍ରଶ୍ନ ପଚାରିବେ ନାହିଁ। ଯଦି ମନ୍ତ୍ରୀ ପଦରେ ଅଛନ୍ତି, ତାହେଲେ ଲୋକ ପ୍ରଶ୍ନ ପଚାରିବେ। ମନ୍ତ୍ରୀ ପଦରେ ଅଛନ୍ତି ଯଦି ରେସ୍ପନ୍ସିବିଲିଟି ନେବା ଶିଖନ୍ତୁ, ଏକାଉଣ୍ଟେବୁଲ ହେବା ଶିଖନ୍ତୁ, ଲୋକଙ୍କର ପ୍ରଶ୍ନ ସାମ୍ନା କରିବା ଶିଖନ୍ତୁ, ବିରୋଧୀ ଦଳର ପ୍ରଶ୍ନ ସାମ୍ନା କରିବା ଶିଖନ୍ତୁ। ସେଇଟା ନ କରିକିରି କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯଦି ଆପଣ କହିବେ ନାଇଁ ନାଇଁ, ସେଠି କିଛି ଜରୁରୀ ଆଉ ଅସ୍ୱାଭାବିକ ପରିସ୍ଥିତି ଥିଲା, କ'ଣ ସେ ଜରୁରୀ ପରିସ୍ଥିତି ଏବଂ କ'ଣ ଅସ୍ୱାଭାବିକ ପରିସ୍ଥିତି ଥିଲା ଯାହାଫଳରେ ତରୁଣ ମନ୍ତ୍ରୀଙ୍କୁ ଏକଦମ ଟ୍ରାକ୍ ପର୍ଯ୍ୟନ୍ତ ଗାଡ଼ି ନେବାକୁ ପଡୁଛି? ମନ୍ତ୍ରୀ ଚାଲିପାରୁନାହାନ୍ତି? ଯୁବକ ମନ୍ତ୍ରୀ କିଲୋମିଟର କିଲୋମିଟର ଚାଲିବା ଦରକାର। ଆପଣଙ୍କୁ ସିଧା କ'ଣ ଏକଦମ ସେ ଟ୍ରାକ୍ରୁ ହିଁ ଗାଡ଼ିରେ ବସିକରି ଯିବା ଦରକାର? ଏବଂ ଗାଡ଼ି ଗୁଡ଼ିକ ତା ଉପରେ ସିଧାସଳଖ ଜଣାପଡ଼ୁଛି, ଗାଡ଼ି ଗୁଡ଼ିକ ସେଠି ମାନେ ଟର୍ଣ୍ଣିଂ କରୁଛନ୍ତି ତା ଉପରେ। ଆପଣ ଯଦି କ୍ରୀଡ଼ା ମନ୍ତ୍ରୀ, ଆପଣଙ୍କର ଏତିକି ସାଧାରଣ ଜ୍ଞାନ ନାହିଁ, ତାହେଲେ ଆପଣ କ୍ରୀଡ଼ା ମନ୍ତ୍ରୀ ପଦବୀରେ କାହିଁ ଅଛନ୍ତି? ପ୍ରଥମେ ଇସ୍ତଫା ଦିଅନ୍ତୁ, ତାପରେ ଯାଇକି କଥାବାର୍ତ୍ତା ହେବା।
ଯୋଉ ସିନ୍ଥେଟିକର ଯୋଉ ଟ୍ରାକ୍ ରହିଛି, ତା ଉପରେ ଗୋଟେ ସ୍ୱତନ୍ତ୍ର ଜୋତା ପିନ୍ଧିକି ବି ଖେଳାଳିମାନେ ଅନ୍ୟମାନଙ୍କୁ ଯିବାକୁ ମଧ୍ୟ ସିନ୍ଥେଟିକ ଟ୍ରାକକୁ ମନା କରାଯାଏ।
ହଁ, ନିଶ୍ଚିତ।
ସେ ଜାଗା ଉପରେ କଣ ମାନେ ନୂଆ ଟ୍ରାକ୍ ବନା ହବ କି, ତାର ବି କିଛି ପ୍ଲାନିଂ?
ନାଇଁ, ସେ ଯାହା ବି ହଉ, ପ୍ରଥମ କଥା ହେଉଛି ଯେ ଷ୍ଟାଡିୟମ ଭିତରକୁ ଗାଡ଼ି ନେବାଟା ଏଇଟା ହେଉଛି ଗୋଟେ ଆଦୌ ଗ୍ରହଣୀୟ କଥା ନୁହଁ। ଆପଣଙ୍କର ଟାୟାର ଇଏ ଗାଡ଼ି ଗୁଡ଼ାକ, ଫର୍ଚୁନର ଗାଡ଼ି ତା ଭିତରକୁ କାହିଁକି ଯିବ, କ'ଣ ପାଇଁ ଯିବ? ଯଦି ତା ଭିତରେ ଧରନ୍ତୁ କିଛି ମରାମତି କଥା କି ଆଉ କ'ଣ ପାଇଁ ଆପଣ ତା ଭିତରକୁ ଯାଇଛନ୍ତି, ଆପଣ ଚାଲି ଚାଲି ଯାଇକରି ପଦକ୍ଷେପ। ତାପରେ ମନ୍ତ୍ରୀ କ'ଣ ଏକ୍ସପର୍ଟ? ମନ୍ତ୍ରୀ ତା ଭିତରେ ଯାଇକରି ସେଥିରେ ସିନ୍ଥେଟିକ୍ ଟର୍ଫ ଅଛି ନା ଆଉ କ'ଣ ବ୍ୟବସ୍ଥା ଅଛି, ସେଇଟା ଯେଉଁମାନେ କରିବେ ତାର ଏକ୍ସପର୍ଟ ମାନେ ତାର ବ୍ୟବସ୍ଥା କରିବେ। ମନ୍ତ୍ରୀ କ'ଣ କରିବେ ସେଥିରେ? ମନ୍ତ୍ରୀଙ୍କର ସେଥିରେ କ'ଣ ଭୂମିକା ଅଛି? ମନ୍ତ୍ରୀ ଓଦା ହେବେ ନାହିଁ, ସେଥିପାଇଁ ତାଙ୍କ ପଛେ ପଛେ ତାଙ୍କ ଗାଡ଼ି ଯାଉଛି।
ମନ୍ତ୍ରୀମାନେ ଟିକେ ରଜା ହେବା ବନ୍ଦ କରନ୍ତୁ। ଆପଣ ଆଜ୍ଞା ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଥିବା ମନ୍ତ୍ରୀ, ମହାରାଜା ନୁହନ୍ତି। ଲୋକ ଆଜି ଭୋଟ ଦେଇଛନ୍ତି, ଆସନ୍ତାକାଲି ଭୋଟ ହେଲେ ଆଉ କାହାକୁ ଭୋଟ ଦେବେ। ଗତକାଲି ଯେଉଁମାନେ ମନ୍ତ୍ରୀ ଥିଲେ, ଯାହାଙ୍କୁ ଆପଣ ଆଜି ଟଣ୍ଟ କରୁଛନ୍ତି, ସେମାନେ କାଲି ଥିଲେ, ଆପଣ ଆଜି ଅଛନ୍ତି, ଆସନ୍ତାକାଲି ଆଉ କେହି ଥିବ। ଗଣତନ୍ତ୍ରଟା ଟିକେ ଶିଖନ୍ତୁ, ଗଣତାନ୍ତ୍ରିକ ବିଚାରଧାରା ଟିକେ ଶିଖନ୍ତୁ। ସେଇଆ ନ କହିକିରି ଯଦି ଗୋଟେ ମିଛ ଘୋଡ଼େଇବାକୁ ଆଉ 10ଟା ଅସତ୍ୟ କହିବେ, ତାହେଲେ ସେ ଅସତ୍ୟ ଆପଣଙ୍କୁ ଅଧିକ ଲୋକ ହସା କରିବ।